ନମସ୍କାର, ମୁଁ Doctor Anshuman Das, consultant physiotherapist at Adcure Physiotherapy Clinic, Cuttack. ଆପଣମାନଙ୍କ ଘରେ ବହୁତ ଜଣ ଏମିତି ଥିବେ ଯେଉଁମାନେ 60+ ଏଜ୍ ଗ୍ରୁପ୍ରେ ଥିବେ। ତ 60+ ଏଜ୍ ଗ୍ରୁପ୍, ଯେଉଁଟାକୁ ଆମେ ସିନିୟର ସିଟିଜେନ୍ ଗ୍ରୁପ୍ କହୁ, ତ ତାଙ୍କର କ'ଣ ହୁଏ ନା, ମୁଭମେଣ୍ଟଟା ଧୀରେ ଧୀରେ ସ୍ଲୋ ହେଇଯାଏ। ତ ଏଇ ସ୍ଲୋନେସ୍ ଅଫ୍ the ମୁଭମେଣ୍ଟର ରିଜନ୍ ହେଲା ଅଷ୍ଟିଓଆର୍ଥ୍ରାଇଟିସ୍ ଅଫ୍ the Joints, ଯେଉଁଥିରେ ଜଏଣ୍ଟର ୱେର୍ ଆଣ୍ଡ ଟିୟର୍ ହୁଏ, ମସଲ୍ ଗୁଡ଼ାକ ଆଲଙ୍ଗ ୱିଥ୍ that weak ହୁଏ। ତ ଧୀରେ ଧୀରେ ମୁଭମେଣ୍ଟଟା ତାଙ୍କ ଆଫେକ୍ଟ ହୁଏ, ତ ନିତ୍ୟ କର୍ମ କରିବାରେ ଟିକେ ସ୍ଲୋ ହେଇଯାଆନ୍ତି। ଆମେ ଏଇସବୁ ପ୍ରୋବ୍ଲେମକୁ ଆମେ ଆଡ୍ରେସ୍ କେମିତି କରୁ ନା, ଆମେ କିଛିଟା ନୂଆ ଏକ୍ସରସାଇଜ୍ ଡିଜାଇନ୍ କରୁ, ଯେଉଁଥିରେ କି ତାଙ୍କ ଜଏଣ୍ଟ ଉପରେ ଷ୍ଟ୍ରେସ୍ ତ ଆସେନି, ପ୍ଲସ୍ ତାଙ୍କ ମୋବିଲିଟି ବଢ଼ି ବଢ଼ିଯାଏ, ମସଲ୍ ଷ୍ଟ୍ରେନ୍ଥ ବଢ଼େ ଆଣ୍ଡ ସେ ତାଙ୍କ ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ ଭଲସେ କରିପାରନ୍ତି। ତ ଆସନ୍ତୁ ଜାଣିବା ଏମିତି କିଛି ଏକ୍ସରସାଇଜ୍, ଯେଉଁଟା ଆମେ ଦୈନନ୍ଦିନ ଏକ୍ସରସାଇଜ୍ ଗୁଡ଼ା ପ୍ରାକ୍ଟିସ୍ କଲେ ଏଇ ସିନିୟର ସିଟିଜେନ୍ ଏଜ୍ ଗ୍ରୁପ୍ କାଟାଗୋରୀଟା ଟିକେ ବେନିଫିଟ୍ ହେବ ଓ ତାଙ୍କ ମୁଭମେଣ୍ଟର ଫ୍ରିଡ଼ମ୍ଟା ଆଉଥରେ ଆସିବ, ସୋ that ସେମାନେ ତାଙ୍କ ନିତ୍ୟକର୍ମ ବହୁତ ସହଜରେ କରିପାରିବେ। ଆସନ୍ତୁ ଆମେ ଦେଖିବା ପ୍ରଥମ ଏକ୍ସରସାଇଜ୍, ଯେଉଁଟାକି ବ୍ରିଜିଂ ଏକ୍ସରସାଇଜ୍। ଏଇଟା ଆପଣଙ୍କର ଲୋଅର୍ ବ୍ୟାକ୍ ଷ୍ଟ୍ରେନ୍ଥନିଂର ଏକ୍ସରସାଇଜ୍ଟା। ଠିକ୍ ଅଛି, ଆସନ୍ତୁ ଦେଖିବା। ପ୍ରଥମେ ଆମେ କ'ଣ କରିବା? ଦୁଇ ଗୋଡ଼କୁ ଫୋଲ୍ଡ କରିଦେବା, 2 ଫୁଟ ମଧ୍ୟରେ ଟିକେ ଗ୍ୟାପ୍ ରଖିବ। ଦେନ୍ ଆରାମସେ ଆପଣ ଅଣ୍ଟାଟାକୁ ଉଠାନ୍ତୁ, ଉଠାନ୍ତୁ, ବସ୍। ଏଇଠି ଆପଣ ହୋଲ୍ଡ କରିବେ, ଦେନ୍ ସ୍ଲୋଲି ଡ୍ରପ୍ କରିବେ। ରିଲାକ୍ସ, ଗୋଡ଼ ଲମ୍ବେଇ ଦେବେ। ଡନ୍। ଆସନ୍ତୁ ଜାଣିବା ଦ୍ୱିତୀୟ ଏକ୍ସରସାଇଜ୍ ବିଷୟରେ, ଯେଉଁଟାକି ହେଉଛି ସିଙ୍ଗଲ୍ ଲେଗ୍ ରେଜ୍ ଏକ୍ସରସାଇଜ୍, ଯେଉଁଟା ଆପଣଙ୍କର ଲୋଅର୍ ଲିମ୍ବର ମସଲ୍କୁ ଟାର୍ଗେଟ୍ କରେ। ତ ଆସନ୍ତୁ ଦେଖିବା ସେ ଏକ୍ସରସାଇଜ୍ଟା କେମିତି ହୁଏ। ତ ଫାର୍ଷ୍ଟ ଆପଣ ଚିତ ହେଇ ଶୋଇବେ, ଦେନ୍ ଜେଣ୍ଟଲି ଗୋଟେ ଗୋଡ଼ଟାକୁ ଲିଫ୍ଟ କରିବେ। ଏତିକି ଉଠେଇଲା ପରେ ଟୋକୁ ଆପଣଙ୍କ ଆଡ଼କୁ ଡ୍ର କରି ରଖିବେ, ହୋଲ୍ଡ କରିବେ, ଦେନ୍ ସ୍ଲୋଲି ଡ୍ରପ୍ କରିବେ। ଏଗେନ୍ ସେମ୍ ଜିନିଷ ସେପଟ ଗୋଡ଼ରେ ରିପିଟ୍ କରିବା। ଉଠେଇବେ, ଟୋ ଡ୍ର ହେବ, ହୋଲ୍ଡ, ଦେନ୍ ସ୍ଲୋଲି ଡ୍ରପ୍ କରିବେ। ଆସନ୍ତୁ ଆମେ ନେକ୍ସଟ ଏକ୍ସରସାଇଜ୍ ବିଷୟରେ ଜାଣିବା, ଯେଉଁଟାକି ସୋଲ୍ଡର କ୍ଲାପ୍ସ। ତ ଏଇଟା ବେସିକାଲି ଆମର ସୋଲ୍ଡର ଜଏଣ୍ଟକୁ ଫୋକସ୍ କରେ, ସୋଲ୍ଡର ଜଏଣ୍ଟର ମୋବିଲିଟି ଆଉ ତା ଷ୍ଟ୍ରେନ୍ଥକୁ ବି ଆଡ୍ରେସ୍ କରେ। ତ ଆସନ୍ତୁ ଦେଖିବା କେମିତି ହେଉଛି ସେଇଟା। ଫାର୍ଷ୍ଟ ଦୁଇ ହାତକୁ ସାମ୍ନାରେ ହାତ ଟେକି ଦିଅନ୍ତୁ। ବାସ୍, ଏନା ଦୁଇ ହାତକୁ ୱାଇଡ଼ କରିବେ ଆଣ୍ଡ କ୍ଲାପ୍ କରିବେ। ଆଉ ଥରେ କରିବେ, wide and clap, then wide and clap, relax. ଆମର ଲାଷ୍ଟ ଏକ୍ସରସାଇଜଟା ହେଲା ବ୍ରିଦିଂ ୱିଥ୍ ଆର୍ମ ଏଲିଭେସନ୍। ତ ଏଥିରେ ଆମେ ଫୋକସ୍ କରୁ ବ୍ରିଦିଂ ଉପରେ ଆଉ ଥୋରାସିକ୍ କେଜ୍ର ମୁଭମେଣ୍ଟ ଉପରେ, କି ରେସ୍ପିରେସନ୍ ସହିତ ଥୋରାସିକ୍ କେଜ୍ଟା କେମିତି ମୁଭ୍ କରୁଛି। ଆଲଙ୍ଗ ୱିଥ୍ that ଟିକେ ସୋଲ୍ଡରର ମୋବିଲିଟି ବି ଆସେ ଆ ଦେହରେ। ତ ଆସନ୍ତୁ ଦେଖିବା ସେଇଟା କେମିତି ହୁଏ। ଫାର୍ଷ୍ଟ ଗୋଟେ ନର୍ମାଲ୍ ଟୁଲ୍ରେ ବସିବେ। ବସିଲା ପରେ ଦୁଇ ହାତକୁ ରିଲାକ୍ସ କରି ରଖିବେ। ଦେନ୍ when you start କଲା ପୂର୍ବରୁ ଜୋରରେ ନିଶ୍ୱାସ ନେବା ସାଙ୍ଗରେ ଦୁଇ ହାତକୁ ଉପରକୁ ଉଠେଇବେ। କରନ୍ତୁ, inhale, elevate, hold, then blow out, ଫୁଙ୍କିକି ଛାଡ଼ନ୍ତୁ। Relax, very good. One more time, blow out, relax. ଆଉ ଗୋଟେ କରିବା, ବ୍ଲୋ ଆଉଟ୍, ରିଲାକ୍ସ। ଏହି ଯେଉଁ ଚାରିଟି ଏକ୍ସରସାଇଜ୍ ଆପଣ ଦେଖିଲେ, ଏଇ ଏକ୍ସରସାଇଜ୍କୁ ଯଦି ଆପଣ ଅଛନ୍ତି 60+ ଏଜ୍ ଗ୍ରୁପ୍ରେ, ଦେନ୍ ଆପଣ ବି ପ୍ରାକ୍ଟିସ୍ କରିପାରିବେ। ଆଉ ଆପଣ ଘରେ ଯେଉଁମାନେ 60+ ଏଜ୍ ଗ୍ରୁପ୍ ବି ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ବି କହିବେ ଏଇଟାକୁ ପ୍ରାକ୍ଟିସ୍ କରିବାକୁ। ଏଇଟା କଲା ପରେ ଆପଣ ଧୀରେ ଧୀରେ ଅନୁଭବ କରିବେ ତାଙ୍କର ନିତ୍ୟକର୍ମର ସ୍ପିଡ଼, ମୋବିଲିଟି ଆଉ ତାଙ୍କ ପେନ୍ର କମ୍ପ୍ଲେନ୍ ଧୀରେ ଧୀରେ କମିଯିବ।